କହୁନୁ କେନେ, କହ କହ।
କହିତେ ହବ ନା?
ହଁ।
ଏଇଟା ବି ମୁଁ ଭୁଲି ଯାଇଥିଲି। କାଳିଆ ଝିଅ ମତେ ଛାଡ଼ି ଦେଇଛି।
କଲ ଜର୍ସି ଅଣ୍ଡିଆ ଶାନ୍ତିର ଆମର ଦେଶୀ ଅଣ୍ଡିଆର
ଦେଶୀ ଅଣ୍ଡିଆ। ଅଛି ଏଠି।
ଅଣ୍ଡା ଅଛି, ଲାଞ୍ଚ ଦେଇଛନ୍ତି ବାବୁ ଭାଇ। ଏ ଦେଖିବା, ଏଇଟା ପୁରା ଘମାଘୋଟ ଲଢେଇ। ତା ସାଥିରେ ଟିକେ ଅଣ୍ଡା ଟିକେ ଖାଇଦେ।
ଦେଶୀ ମଟନ, ପୁରା ପିଓର ମଟନ, ଏଇଆକୁ କୁହାଯାଏ ପିଓର ମଟନ।
ଠିପି ଖୋଲା ମଦ ଦୋକାନ।
ଫଟୋ ଲାଗିଛି।
ଟପ୍ ନାଇଁ ନା, ମିଳିଗଲେନି ନା କିଛି?
କାଳିଆ ଝିଅର ମୁଁ ମୁଣ୍ଡି ଗୋଟେ।
ଆଉ ମୁଣ୍ଡି ନୁହଁ, ତୁ କଣ ଗଣ୍ଡି? ଭାଇ ଭଉଣୀ ମାନେ କେମିତି ଅଛନ୍ତି? କହୁନୁ କେନେ, କହ କହ।
କହିତେ ହବ ନା?
ହଁ।
ଏଇଟା ବି ମୁଁ ଭୁଲି ଯାଇଥିଲି। ଇଚ୍ଛା କରୁଛୁ ସମସ୍ତେ ଭଲ ଥିବ। ମୁଁ ତ ଭଲ ନାହିଁ।
କାହିଁକି ନା ଜଞ୍ଜାଳ ପଳେଇଲୁ କେଠି?
କାଳିଆ ଝିଅ ମତେ ଛାଡ଼ି ଦେଇଛି।
ମୁଁ ଯାହା ଇଏ ଯେ କଥାଟା କହିଲେ ନା, ମୁଁ କହିତେ ହବ, ଏଇଟା ଭୁଲି ଯାଇଥିଲି।
ଭାଇରାଲ ନୁହଁ, ଏଇ ଯୋଉ ବହୁତ ଦିନ ପରେ ଆମ ଭିଡିଓଟା ଆସିଛି, କାଳିଆ ଝିଅ ଯେ ୟାକୁ ଛାଡି ଦେଇ ଯାଇଛି।
ମୁଁ ତ ଆପଣମାନଙ୍କୁ କହିଥିଲି ଯେ ଜଞ୍ଜାଳିଆ ନେଇଯାଇଛି, କିନ୍ତୁ ଜଞ୍ଜାଳିଆ ନେଉଥିଲା।
ତାହେଲେ ସେ କିଏ ନେଇଗଲା?
ଆପଣଙ୍କୁ ସେ ମାନେ କେମିତି କହିଲା ଶୁଣ, ସେ କିଛି ଛୁଆମାନଙ୍କ କଥାରେ ପଡିକି ସେ ମତେ ମାନେ ତା ନିଜ ଭାଇକୁ ସେ କହୁଛି ଯେ ମାନେ ମୁଁ ତାକୁ ଛଡେଇ ନେଇଗଲି।
ସନ୍ଦେହ କରିଲା।
ମାନେ ଏତେ ସନ୍ଦେହ, କିନ୍ତୁ ଯେତେବେଳେ ସେ ଜାଣିତେ ପାରିଲା ସେ ଝିଅ ତାକୁ ଭଲ ନ ପାଇକି ଆଉ ତିନି ଚାରି ଜଣଙ୍କୁ ସେ ଭଲ ପାଉଛି ବୋଲି, ସେ ଜାଣିନଥିଲା ସେଟା।
ତା ପାଇଁ
କାଳିଆ ଝିଅ ଏତେ ଧୋକା, ଏତେ ଧୋକା।
ଦେଖିଥିବେ, ତା ପାଇଁ ମୁଁ ହାତ କାଟିଥିଲି।
ମାନେ ସେଇ ଯୋଉ
ଆପଣ ମାନେ
ଯଦି ହାତ କାଟିଥିଲୁ କାହିଁ?
ଆରେ ଦେଖ।
ନା, ନା, ସେ ଯୋଉ ବ୍ଲଗ୍ସ ଛଡା ହେଇଥିଲା, ଆଜି କେତେ ଦିନ ହେଇଗଲା, ସେ ସେତେ ଦିନ ମୋ ସହିତ ଠିକ ସେ କଥାବାର୍ତ୍ତା କରିନଥିଲା। ଯେତେବେଳେ ସେ ଝିଅ ବିଷୟରେ ସତ ଜାଣିପାରିଲା, ସତ ଯେତେବେଳେ ଜାଣିପାରିଲା ଯେ ଜଞ୍ଜାଳିଆ ତାକୁ ଭଲ ପାଏନି।
କାନ୍ଦିବ ଗଲାନି। ନା, ଆମେ ତାରି ପାଇଁ ଆଜି 15 ଦିନ ହେଲାନି ଭିଡିଓ ବନେ ନାହିଁ।
ଭିଡିଓ ହିଁ ବନଉନେ।
ମାନେ ହସ୍ପିଟାଲ କହିତେ କହିଲେ ୟାକୁ ପକାଣା ହେଇଥିଲା।
ସେଲାଇନ୍ ନାହିଁ।
ସେଲାଇନ୍ ଯେ ଲାଗିଥିଲା 15 ଦିନ ପାଇଁ, ତୁ ଏତେ ବଡ ଧୋକା ଦେଲା କାଳିଆ ଝିଅ ତତେ।
ଆଉ ମତେ ତା ସେଲାଇନ୍ ସେ ମାନେ ଭାଇକୁ ଧୋକା ଦେଲା ଇଏ।
ଏ, ଶୁଣ। ଭାଇକି ଯେ ଯାଉ ଧୋକା ଦଉ, କାଳିଆ ଝିଅ ଫୋନ କରିଦବ, କହ ଭାଇ ନା ଭାଇ କିସ, ସରି, ଭାଇ ହେଇଗଲା ତ କିସ ଡାକେ?
କିସ ଡାକିବା, ମୁଁ ସେଟା ଗୋଟେ ଇଏ କରିପାରିବିନି। ତାପରେ ମୋ ମଜା କରୁଛି ମୁଁ ଏଇଟା ଗୋଟେ।
ନା, ଏଇ ଯେ ଆମର ତୋ ପାଇଁ ଯେ ଏଠି 15 ଦିନ ଆମେ ଭିଡିଓ ବନେଇ ପାରିଲେନି, ଲାଷ୍ଟ ସେ କାଳିଆ ଝିଅ ବି ଛାଡ଼ି ଦେଇ ପଳେଇଗଲା।
तू हमरे संग गद्दारी किया, ई का वानर सेना में धोखा।
ମାନେ ମୋ ସେଲାଇନ୍ ଲାଗିଲା ତା ପାଇଁ ମାନେ।
ସିଲାଇନ୍ ନା କିସ?
ସେଲାଇନ୍।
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 ସିଲାଇନ୍
ଖାଲି ହସି ଦଉଛ କଣ?
କହୁନୁ।
କେନେ ସିଲେଇ ମେସିନ କହିଦେ।
ସେ ଯେ ମେସିନ୍ ହଉ, ସେଲାଇନ୍ ଲାଗିଲା।
ତୁ ତା ନାଇଁ ଯେ ଆମ ଭିଡିଓ ତ ଆସୁନଥିଲା, ତା ନାଇଁ ଦର୍ଶକ ମାନଙ୍କୁ କଣ କହିକି ଭୁଲ ମାଗି?
ଦର୍ଶକକୁ ଆଉ କିସ କହିକି ଭୁଲ ଲାଗିବି? ସେ ଯେ ହାତ କାଟିନି।
କିସ ମାନେ ଆମ ଜଳେଶ୍ୱର ଭାଷା କିସ, ହଁ ଠିକ ଅଛି, କହିଯା।
କିସ, ଏଇଟା ହଉଛି ଆମ ଜଳେଶ୍ୱର ଭାଷା ଆମ, କାରଣ ଖାଣ୍ଟି ଜଳେଶ୍ୱରିଆ।
କାଳିଆ ଝିଅ କିସ କହିବୁ କହ।
ତାକୁ କଣ କହିବି? ସିଏ କିଏ କି ମୁଁ ତାକୁ କଣ କହିବି?
ଦିନ ଥିଲା କାଳିଆ ଝିଅ ପାଇଁ ତୁ।
ଦିନ ଥିଲା।
ହଁ।
ନା, ରାତି ପାଇଛି।
ଏ ଡାଇନାଇ, ଏ କାଳିଆ ଝିଅ ପାଇଁ ମିଛରେ ଏଟା ଗୁଡେଇକି ଆଇଛି, ମୁଁ କହିଦେନି ଯେ ମୋ ରାଗୁଛି।
ବାଳ, ମୁଁ ବ୍ଲକ୍ ଆଉ କରିବିନି।
ଆଉ ବ୍ଲଗ ସେ କରିବନି କହୁଛି। କିସ କହିବ କୁହ?
ମୁଁ କିସ କହିମି, ତା ଦୁଃଖ ଦେଖିକି ମୁଁ ବି କାନ୍ଦି ଯାଉଛି।
ଦେଖ।
ଦୁଃଖ ଦେଖିକି ଡାଇନାଇ ବି କାନ୍ଦିଲେନି, କିନ୍ତୁ ତୁ ଯେ ହାତଟା କାଟି ନାହିଁ କିନ୍ତୁ ରଗବଲଟା ଯୋଡ଼େଇ ଦେଲୁ, ଏଇଟା ମତେ ବହୁତ ଖରାପ ଲାଗିଲା।
ହଉ, ଠିକ ଅଛି।
ହଉ, ତୁ ଆମ କୁସା କିସ କହିବେ କାଳିଆ ଝିଅ ପାଇଁ? କାଳିଆ ଝିଅ ପାଇଁ ଦୁଇ ପଦ।
ନା, ମୁଁ ଦୁଇ ପଦ କଣ, ତିନି ପଦ ବି କହିବିନି।
ଇଏ ଆମର ତାଙ୍କ ଦେଢ଼ଶୁର।
ନା, ଖୁସା ବର୍ତ୍ତମାନ।
ଇଏ ହଉଛି ତ ଦେଢ଼ଶୁର ହବାକୁ ଯୋଗ୍ୟ ନୁହେଁ।
କହୁଛି ଦେଢ଼ଶୁର ହବା ପାଇଁ ବି ତୁମେ ଯୋଗ୍ୟ ନୁହଁ, ମାନେ କାଳିଆ ଝିଅ ପାଇଁ।
ଆରେ କୁଶା ତାର କାଳିଆ ଝିଅକୁ ବାହା ହବ, ତାର ପାଗଳ ହେଇଯାଉଛି ଆସେ।
କଣ ଆଉ କହିବି, ମାନେ ଘର ଲୋକକୁ ସେ କହୁଛି ଯେ
ଘର ଲୋକକୁ ମାନେ ୟାନାର ଅଟକେ ଦେଇ ସେ ଝିଅଟାକୁ ଆଉ କାହା ହାତରେ ଫେରାର କରିଦେଲେ।
କହିଦେଉଛି।
ଆରେ କୁଶା, ତା ମା କହୁଛି ହଇପର।
ହେଲା, କହୁଛି ସେ କଣ
ସେ ଝିଅଟା ଆଉ କାହାକୁ ଭଲ ପାଉଛି, କୁଶା ତାକୁ ଭଲ
ଏ ଦେଖ, ବର୍ତ୍ତମାନ ସେଇ କାଳିଆ ଝିଅ ଲାଗି କଥାବାର୍ତ୍ତା ଚାଲିଛି ଘର ଶାନ୍ତିରେ। ସତ କଥା କହିଦେଲି, କାଳିଆ ଝିଅ ପାଇଁ ଡାକ୍ତରଖାନାରେ ପଡ଼ିଥିଲା, କିନ୍ତୁ କାଳିଆ ଝିଅ ଆଉ କାହା ଚକ୍କରରେ।
ସେଥିପାଇଁ ହାତ ଭାତ ଟିକେ କାଟି ଦେଇଥିଲି, ରକ୍ତ ପଳେଇଥିଲା ବହୁତ।
ଲାଜ ଲାଗୁନି ତୋତେ? ଲାଜ ଲାଗୁନି କହୁଛୁ ଆହୁରି? ତୋତେ ଲାଜ ଲାଗୁନି କହୁଛୁ କାଳିଆ ଝିଅ ପାଇଁ ହାତ କାଟିଥିଲୁ?
ତା ବ୍ଲଗ ତ କରିଥିନି, ଯାହା ଦେଖିଥିବେ, ଆଉ କଣ କହିବି? ସେଥିପାଇଁ ଆଜି ଅରିଜିନାଲ କାଟି ଦେଇଥିଲି, ସେ ଡୁପ୍ଲିକେଟ୍ କାଟିଥିଲି, ଅରିଜିନାଲ କାଟି ଦେଇଥିଲି, ହସ୍ପିଟାଲରେ ପଡ଼ିଥିଲି।
ଡୁପ୍ଲିକେଟ୍ କାଟିଲୁ, ଅରିଜିନାଲ କାଟି ହସ୍ପିଟାଲ ପଡ଼ିଲୁ, ସେ ଆଉ କାହା ହାତରେ ଫେରାର।
କୁସା, ଯେ ଫାଇନାଲି ଭିଡିଓ ତୋର ବନାଣି ହେଲା, ତୁ କେତେ ଖୁସି? ତୋ ଭାଇର ଆକ୍ଟିଂଟା ଦେଖିଲୁ ତ?
ବହୁତ ବଢିଆ।
ବହୁତ ବଢିଆ ହେଇଛି।
ସେ ଗୋଟେ ଆକ୍ଟର ହବ ମାନେ।
ଆକ୍ଟର ହବ, କିନ୍ତୁ ତୋ ମାଇକିନା ଛୋଡ଼େନି।
मेरे साथ अन्याय हुआ है, मेरे साथ अन्याय हुआ है और मैं अब
ତାକୁ ଇଏ କଲାକୁ ମୋ ମାନେ ଛାତି ଦେହକୁ ମୁଁ ଇଏ ହଉଛି ମାନେ।
ତା ଛାତି ଜଳି ଯାଉଛି କାଳିଆ ଝିଅ। ତୋର ସୁଟିଂ କଲ ଯେ ଭାତ ଡାକୁଛି, ଲଙ୍କା ଲୁଣ ଦେଇ ଭାତଟା ଖାଇଗଲେ।
ସୁଟିଂ କରିକି ଆଇଲା।
ମାନେ ସୁଟିଂ କରି କରି ଟିକେ ସୁଟିଂ କଲେ ଥକା ହେଇଗଲା।
ଲକ୍ଷ୍ମୀ କି କିନ୍ତୁ ପକିବା କଥା ନୁହେଁ ହେଲା।
ନା, ଏତେ ବାଟ ଆଇଛେ ମନ ସେଇଟା କୁହ ଯେ ମତେ ଭୋକ ଲାଗିଛି, ମୁଁ ସମ୍ଭାଳି ପାରୁନାହିଁ।
ସେଇପାଇଁ ମତେ ଭିଡିଓ କରତେ ଦେଲାନି, ସେ ଭିଡିଓ କଲା ଖାବ ବୋଲି।
ହଉ କୁସା, ତୁ ତ ଖାଇପାରିଲୁନି ରାତିର ତ ତୋ ଭାଇର ଆଜି ବାର୍ଥଡେ। କାହାର ବାର୍ଥଡେ ଜାଣିଛୁ ତ?
ଭାଇ କା ବାର୍ଥଡେ।
ତୁ ଛାଡ଼ କୁସା, ତୁ କିସ କହୁଥିଲି ଭୁଲିଗନି ଗୋଟେ।
ମୁଁ କହୁଛି।
କେକ୍ ଟିକେ କମ୍ ଖାଇବୁ ହେଲା। ତୁ ଯେ ଯେମିତି ଭୋକର ଅଛୁ, ମତେ ଲାଗୁଛି ଯେ କାଳିଆ ଝିଅ ଉପରେ ରାଗି ତୁ କେକ୍ଟା ଉପରେ।
ଆରେ, ସବୁ କଥାର କାଳିଆ ଝିଅକୁ କାହିଁକି ମଝିରେ ଆଣୁଛ?
ଯେତେବେଳେ କହୁଥିଲି କାଳିଆ ଝିଅ ଆଉ କାହାର, ସେତେବେଳେ।
କାଳିଆ ଝିଅକୁ କାହିଁକି ମଝିରେ ଆଣୁଛ? ବ୍ଲକର ଆମ ବ୍ଲକ ଆମେ କରିବା। କାଳିଆ ଝିଅକୁ କାହିଁକି ଆଣୁଛ?
କାଳିଆ ଝିଅ ଯେତେବେଳେ ତ ଯେ କହୁଥିଲୁ କାଳିଆ ଝିଅ ନାଁର ଟିକେ ବି ମୁଁ ଶୁଣିବା ପାଇଁ ଚାହୁଁନି, ଏ ଛୁଆ କହିଲା ଆଉ ରାଗି ଯାଉଛୁ କ'ଣ ପାଇଁ? ଯେତେବେଳେ ଧକ୍କା ଦେଲା ସେତେବେଳେ ରାଗି ଯାଉଛୁ, ଯେତେବେଳେ ନା ମୋ କାଳିଆ ଝିଅ ଆଁ ଚୁପ କିସ୍ ଦେଇ ଦଉଥିଲୁ ରାତିର।
ଦେଖୁଥିଲେ ଚୁମା ଦେଉଥିଲ, ଏବେ ଦେଖି କରି କାଜେ ମୁହଁ ଫୁଲାସ।
ମୁଁ କ'ଣ ଦେଖିନି ବିଛଣାରେ ବାବାଇ ବିଛଣା?
ସେ କଥା ନୁହେଁ, ସିଏ ଯାହା ବି ଯାଉ, ମୋ କତିରେ ଗାଡି ନେଇକି ଗଲା, ଗାଡି ତେଲ ପକେଇ ପଇସା ଦେଲି, ଚାବି ନେଲା, ତାକୁ ନେଇକି ତା ମାମୁଦାରୁ ତା ଘର ଛାଡେ, ତା ଘରୁ ମାମୁଦାକୁ ନେଇଯାଏ।
ଏ ଦେଖ,
ସିଏ ଏତିକି ଭାବି ପାରିଲାନି, କାରଣ ଗାଡିର ଛୁଆଟା ନେଉଛି, ସେ ଅମରଦା ଛୁଆଟା କେନ ନେଇଯିବ।
ଖାଲି ହସି ଦଉଛ କଣ?
ମାନେ ତା ନାଁରେ ମତେ କହ ଭାଇ, ତୁ କହନି, ପଳା କିଚେନ, ତୁ କିଚେନରେ ଥା, ତା ନାଁରେ ମତେ କହନି।
ତୋ ନାଁରେ କେହି କହିଲେ ମତେ କାହିଁକି ବାଧେ?
ଛୁଆଟା ଦେଖିଛ, ଏଇ ଛୁଆଟା ନିର୍ମାୟା ଛୁଆ।
ମାଗ ତାକୁ ମାରିଦେଲେ ମାରିଦେଲେ ମଗୁ ତୁ ଗୋଟେ ଇଞ୍ଚ ଏ ହେ ତୋ ଛାତିଟା ଗୋଟେ ଇଞ୍ଚ ଦବିଗଲା ନା କିସ ବେ?
ଖୋଲିବି?
ନା ନା, ଖୋଲତେ ତ ବଡି ଦେଖିନା ଆମର ଛୁଆ ଡରିଯିବେ।
ଗପ ନାହିଁ ନା, ହାତୀ ଖାଇଗଲା ପିମ୍ପୁଡ଼ି ଚାଷ ନା କଣ ଗୋଟେ ଅଛି।
ହାତୀ ଖାଇଗଲା ଆଖୁ କିଆରି।
ଆଖୁ କିଆରି, ବାସ୍।
ପାଠ ପଢିଛୁ ନା କାଳିଆ ଝିଅ ବଛର ଘୁରତେ ଯାଇଥିଲୁ?
कौन है ये लोग? कहां से आते हैं ये?
Actually ସେଟା ମୁଁ କେତେ ବର୍ଷ ହେଲା ପଢିନି।
ତ ବର୍ତ୍ତମାନ ଦେଖାଯିବ ଆମର ଡାଇନା ଭାଇ ଭର୍ସେସ ବାବୁ ଭାଇ।
ହାଇ କରିଦିଅ ବାବୁ ଭାଇ। ବାସ୍।
କୁସା ହଉଛି ତାର ଏମ୍ପାୟାର। ହଁ, ରାଇଟ୍।
ଆଉ ଟିକେ ପାଖକୁ ଆସ। ବାସ୍, ରଖ। ଦାନ୍ତ କାମୁଡ଼ିବ। ହାତ ଇଏ କର, ହାତ ପଛକୁ।
ଯିଏ ଜିତିବ ତାକୁ ଗୋଟେ ଅଣ୍ଡା।
ହାତ ଏମିତି ପଛକୁ କର, ତୁମି ପଛକୁ।
ଗରମ ଅଣ୍ଡା।
ବାସ୍, ଗରମ।
ଏଇ ବର୍ତ୍ତମାନ 1, 2, 3 ଷ୍ଟାର୍ଟ। ବାସ୍, ଏଇ ଆମ ଡାଇନା ଭାଇର ପାୱାର ପାୱାର।
ହାତ କେହି ଟେକିବ ନାହିଁ।
ବାସ୍, ଏଇ ଦେଖିପାରୁଥିବେ, ଇଏ ଆମର ଏଇ ଛୁଆକୁ ଦେଖନ୍ତୁ, ଏଇ ଛୁଆକୁ, ସେ ଛୁଆ ସାଙ୍ଗରେ ପାରିବ ଏଇ ଛୁଆଟା। ଦେଖିପାରୁଥିବେ, ତତରା ବି ସେ କିଛି କହୁନାହାନ୍ତି, କିଛି ବି କହୁନାହାନ୍ତି, ହରେଇ ଦେଇ ସାରିଲେଣି। ନାହିଁ, ଏ ଦେଖନ୍ତୁ।
ଡାଇନା, ଡାଇନା।
ଜାମାଟା ଫାଟିଗଲା, ଜାମାଟା, ନୂଆ ଜାମାଟା ଫାଟିଗଲା। ଏ 70 ଟଙ୍କିଆ ଜାମା ଫାଟିଗଲା। ନା ନା, 100 ଟଙ୍କିଆ ଜାମା। ଡାଇନାଇ, ଡାଇନାଇ, ଠିକ।
ଡାଇନା, ଡାଇନା, ଡାଇନା।
ତ ଦେଖିପାରୁଥିବେ ପୁରା ଡାଇନା ଭାଇ ଆମର ଜୁସ୍ରେ ଅଛନ୍ତି। କାହିଁକି ଗୋଟେ 90 ର କମାଲ ଏଟା। ଡାଇନା ତାହେଲେ ମାଗ ମାଗ ବାବା ଭାଇ ରେ, ଏ କିସ ବାବା ଭାଇ, ଏ କିସ ହେଇଗଲ ଗୋଟେ ମାନେ ଏ ହରେଇ ଦେଇ ସାରିଲେଣି ବାବା ଭାଇ କି ଅଲରେଡି।
ସିଧା ପୁରା ଷ୍ଟ୍ରଙ୍ଗ, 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 ମାଇ ଗଡ, ଷ୍ଟ୍ରଙ୍ଗ।
ହଜାଟେ ହସାଉନି, ହସାଉନି, ବସ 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 ବାବା ଭାଇ। ହାଡ଼ ମାଗ ମାଗ ମାଗ, ବାବା ଭାଇ ହାତ ଭାଙ୍ଗିଦେଲେ, ହାତ ଭାଙ୍ଗି।
ଦେଖୁଛି, ଟିସୁ ପଳେଇଛି, ମାନେ ଟେକିଛି କି ହାତ?
Dismiss.
ମୋ ଟିସୁ ସେଇ ରଙ୍ଗ ଅଛି।
ଡିସମିସ୍ ଡାଇନା।
ସେକେଣ୍ଡ ରାଉଣ୍ଡ, ଫାର୍ଷ୍ଟ ରାଉଣ୍ଡରେ ଏଟା ଡିସମିସ୍ ହେଇଯାଇଥିଲା, କାହିଁକିନା ଏଇ ଦେଖ ଡାଇନାଇର ମଦର କମାଲ।
ଷ୍ଟ୍ରଙ୍ଗ ମାଇ ଗଡ।
ଏଇ ବାସ୍ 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 ବାସ୍, ଏଇ ଡାଇନାଇ ଆମର ଉଠିଛନ୍ତି।
ଦେଖିଦିଅ।
ଏଇ ଆମର ବାବା ଭାଇ ପୁରା ହାତୀ ଭଳିଆ ହେଇଛନ୍ତି, ଚଢି ପଡିବ ମତେ ଲାଗୁଛି। ଡାଇନାଇ ନିଶା ଚଢି।
ଇଏକୁ ଦେଖିଦିଅ। 100 ଜଣ ଚାଟିବେ, 100 ଜଣ।
ଝିଅମାନେ ଏଇ କୁଚା ଅଣ୍ଡିଆ ଭଳିଆ ବାବୁ ଭାଇ କି ଗୋଟେ ମାନେ ଜର୍ସି ଅଣ୍ଡିଆକୁ ଡାକୁଛନ୍ତି।
ଖାଲି ଧୀରେ କି ଫୋନ କରିଦେନି, ତୁ ହାରିଯିବୁ।
ମାନେ ଦେଖୁଥିବେ ଗାଇସ୍, ମାନେ ଲାଞ୍ଚ ଦେଇକି କହୁଛି ତୁ ହାରିଯିବୁ, ତତେ ଅଣ୍ଡାଟା ଦେଇଦେବି। ଅଣ୍ଡା ସାଙ୍ଗରେ ଯୋଉ
ଓ ଯାଉ, ଲାଞ୍ଚଟା ବି ଯଦି ସିଏ ଦେଇଥିଲେ, ତୁ କାହିଁକି ଏଇନୁ ଅଧେ ଖୋଳର ଖାଇଗଲୁନି? ଏଇ ଦେଖିପାରୁଥିବେ, ଇଏ ଖାଇଗଲାନି ଅଧେ। ନାଇଁ ନାଇଁ, ତୁମେ ଜିତିଲା ବେଳକୁ ଆଉ କିଛି ଥିବନି ଅଣ୍ଡା, ଖାଲି କୂଳଟା ପଡିଥିବ ଯେ।
ଖାଲି ଚୁପା ତୁମେ ଖାଇବ, ଇଏ ଅଣ୍ଡା ଖାଇବେ।
आज भाई का बर्थडे है, आज भाई का बर्थडे।
ସବୁ ପୁରା ଖଚାଖଚ ବନ୍ଦ ଭରି ମାନେ ଭର୍ତ୍ତି ହେଇଗଲେଣି, କେହି ନାହିଁ ତ ଦର୍ଶକ ସବୁ ତ ଶୋଇଛନ୍ତି।
ଶୋଇଛି ମୁଁ।
ଆରେ କହିବାର କଣ ପଇସା ପଡୁଛି ତାହେଲେ?
ଆଉ ଏଇ ଅଣ୍ଡାଟା ଅଛି ଏଠି।
ଅଣ୍ଡା ଅଛି, ଲାଞ୍ଚ ଦେଇଛନ୍ତି ବାବୁ ଭାଇ। ମାଗ ଇଏ କିସ ମାନେ ଦେଖିପାରୁଥିବେ ଜର୍ସି ଅଣ୍ଡିଆ ସାଥିରେ ଆମର ଇଏ ଦେଶୀ ଅଣ୍ଡିଆର।
ଦେଶୀ ଅଣ୍ଡିଆ। ଦେଶୀ ଅଣ୍ଡିଆ କହୁଛି ମୁଁ ଜିତିବି।
ଦେଶୀ ଅଣ୍ଡିଆ।
ଏକା ବେଳେ କରିବ ଜର୍ସି ଅଣ୍ଡିଆ।
ଯିଏ ଜିତିବ ଏଇ ଅଣ୍ଡାଟା
ଏଇଟା ଥାର୍ଡ ରାଉଣ୍ଡ ହେଇଛି, ଅଣ୍ଡା ବାବା ଭାଇ ହାରି।
ଅଣ୍ଡାଟା ମୁଁ ଖାଇବି।
ରାଇଟ୍, ବାବା ଭାଇ ହାରି କହୁଛନ୍ତି ତୁ ହାରିଯା।
ଅଛି କିଛି ଖାଇବ।
ଏଟା ସରିଲା ବେଳକୁ ଦି ଜଣ ଖାଇ ଦେଇଥିବା। 1, 2, 3, ଷ୍ଟାର୍ଟ, ବାସ୍।
आज भाई का बर्थडे बस।
ଏଇଟା ହଉଛି ହାଣ୍ଡିଆର କମାଲ। ବାବାଇ, ବାବାଇ, କୁକୁଡ଼ାର କମାଲ କିଛି ବି ଆସୁନାହିଁ।
ହାଣ୍ଡିଆ ହାଣ୍ଡିଆ କିସ କରୁଛୁ?
ଏ ଦେଖିବା ତ, ଏଇଟା ପୁରା ଘମାଘୋଟ ଲଢେଇ। ତା ସାଥିରେ ଟିକେ ଅଣ୍ଡା ଟିକେ ଖାଇଦେ ନା, ଅଣ୍ଡାଟା ବି ଖାଏ ଶୁଙ୍ଘି ସାରିଲେଣି। ନାଇଁ, ଶୁଙ୍ଘି ସାରିଲେଣି ଅଣ୍ଡା, କୁକୁଡ଼ା ଅଣ୍ଡା ଶୁଙ୍ଘିକି ବଡ଼।
ନା ନା ନା,
ନାଇଁ ନାଇଁ, ଧନରେ ରଖିବୁ ଅଣ୍ଡିଆ ଅଣ୍ଡା ମୋର।
ଏଇ ଅନାନି।
ଏ ବାବା ୟାର, ଏ ଜର୍ସି ଅଣ୍ଡିଆ।
ରକି ମର୍ଦଙ୍କ ସାଙ୍ଗରେ ଖେଳେ, ତୋ ଭଳିଆ ଛିଛିଡ଼ାଙ୍କ ସାଙ୍ଗରେ ନୁହେଁ।
ଅଣ୍ଡିଆ କରି ଦେଇଛନ୍ତି ରେ, ଇଏ ଦେଶୀ ଅଣ୍ଡା। ଅଣ୍ଡା ଦେଇଦିଅ, ଅଣ୍ଡା ଦିଅ, ଜଲ୍ଦି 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 ଦିଅ ଜଲ୍ଦି। ଏବେ ଦେଖିପାରୁଥିବେ ଆମ ଡାଇନା ଜିତି ଯାଇଛନ୍ତି, ତାଙ୍କୁ ଅଣ୍ଡା ଜର୍ସି ଅଣ୍ଡିଆ ଖୁଆଇ ଦଉଛନ୍ତି। ବାସ୍ ବାସ୍, ଏକା ବେଳେ ଅଣ୍ଡା କଣ ଖାଇଦେଲା। ଆମେ କଣ ଚୁପା ଖାଇବା?
ମୁଁ ଖାଇଦେଇଛି ଟିକେ।
ତ ଚାଲ ତ ଆଜିର ଭିଡ଼ିଓଟି ଷ୍ଟପ୍ କରିବା।
ଆଉ ରାତିରେ ଦେଖିବା।
ଦେଖିବା।
ବାର୍ଥଡେ ଆମର କେକ୍ ଫେକ୍ କାଟା ହବ, ଆମର ଜର୍ସି ଅଣ୍ଡିଆ ଖାଇବେ କେକ୍, ଦେଶୀ ଅଣ୍ଡିଆ ବି ରହିବେ ସେଠି। ଏଠି କଣ ମେଇ ରକମ ମାଛ ଜଗିବି।
ଆଉ ତ କିସ ଜଗିବ? ଏଟା ଚିକେନ ଝୋଳ ନା ମଟନ ଝୋଳ କହ ତ?
ଏଟା ହଉଛି
ଏଟା ହଉଛି ମଟନ।
ବୁଝି, ଏଟା ହଉଛି
ମଟନ ନା ଆଉ କିଛି?
ଶୁଣ, ଏଇଠି ଦେଖ, ଏଇଟା ହଉଛି ଦେଶୀ ମଟନ, ପୁରା ପିଓର ମଟନ।
କୋବି ଝୋଳ ଖୁଏଇକି?
ଏଇଆକୁ କୁହାଯାଏ ପିଓର ମଟନ।
ଏଠି ଆମର ମଟନ ପିଓର
ସେ କଥା ନୁହେଁ, ଏଠି ଆମ ମ୍ୟାନେଜର ଟାକୁ ଟିକେ ଦେଖିଦିଅ।
ସେତେ ତେଲର ଖାଇବ ମରିବ ସବୁ।
ଏ ଆମ ମ୍ୟାନେଜର ପଇସା ଦେଇଛନ୍ତି ଏଇ ମଟନ ଗାଁରେ।
ମଟନ ନାହିଁ।
ଏ ଆମ ବାବୁ ଭାଇ।
ଗୋବି ହେଇଯାକୁ ମଟନ କହିଦଉଛ। ଗୋଟେ ପାର୍ଟି ପାଇଁ କୁସା ବାହାରେ ତ କଣ ଗୋଟେ ବଲ୍ ବି ଲଗେଇତେ ଶିଖିଲୁନି।
ବଲ୍ ଲଗିଛି।
ଅନ୍ଧାର କାଳିଆ ଝିଅ ତ
ଲଗିଛି ଲଗିଛି। ଏ ସୁଇ ଦିଅ।
ଏ ଧର ବେ, ଏଠି ଧୋ। ସବୁବେଳେ ସେ ଲିଜା କଥା କହୁଛି କୁସା, ସବୁବେଳେ ସେ ଲିଜା ଉପରେ। କାଳିଆ ଝିଅକୁ ଛାଡିକି ସେ ଲିଜା ପଛରେ ପଡିଗଲା।
ଆଉ କିଛି ଅଛି ଦିଅ।
ନାଇଁ, ତୁମ ଆଖି ଜଳୁଛି। ପାର୍ଟି ପାଇଁ କେତେ ଖୁସି ଅଛ ବାବା?
ବାବା ଭାଇ ପ୍ରବଳ ଖୁସି। ଏଇ ଦେଖ, ଏଇଟା ଦେଖ।
ଏଇ। ଆସ, ମୁଁ ଏଠି ଦେଖଉଛି, ଆସ। ନେଇ ପଡ ମେଡିକାଲ ଗୋଟେ ମୋବାଇଲ ଅଛି।
ଏଇ ପାଟି।
ଏଇ ପାର୍ଟି ପାଇଁ ତ ଆଜି ବହୁତ ଖୁସି ତାହେଲେ ଆଉ।
ଠିପି ଖୋଲା।
ଠିପି ଖୋଲା ମଦ ଦୋକାନ ନା ବିୟର ଦୋକାନ?
ରେଡି ହେଇଗଲାଣି।
ଗୋଟେ ଖେପାରେ ଉଠିବ।
କାଢି ଦେ ଏଟା।
ଲଚେଇ ଦେଖୁଛ ତ, ତପନାର ଫଟୋ ଲାଗିଛି।
ତପନା ଏଇନା ମିଳିଗଲେଣି ନା କିଛି?
ଏ କଣ ସବୁବେଳେ ବ୍ଲଗ୍ସ ଏଟକି ଦେଖାଅ, ମତେ ଦେଖିନା କଣ ହବ?
କାଳିଆ ଝିଅ ଯେ ଛାଡି ପଳେଇଛି ସେଇଟା ଟିକେ ମୁଁ କହୁଛି।
ଏଟକି ଦେଖାଅ।
କୁହ କୁହ।
କାଳିଆ ଝିଅର ମୁଁ ମୁଣ୍ଡି ଗୋଟେ।
ଆଉ ମୁଣ୍ଡି ନୁହଁ, ତୁ କଣ ଗଣ୍ଡି?
କାଳିଆ ଝିଅ ଯିଏକୁ ଛାଡି ଦେଇଛି ଭାଇ, ତାରି ପାଇଁ ଏ ପାଇଁ ଗୋଟେ କେକ୍ କାଟିବା ହବ।
କାଟା ହବ ସେଟା ତୁମେ ପଇସା ଦବ।
ମୁଁ ଦେବି ଭାଇ, ଏକୁଟିଆ
ଦେବେ।
ମୁଁ ଦେମି, ମୁଁ ଦେମି, ମୁଁ ଦେମି।
କେବେ, କେବେ?
କେବେ କରିବୁ କହ?
କାଲକି।
ଏ ରୁହ, କେକ୍ ଟା ଆଗେ ଖାଇସାରେ।
ତା ଆଖିର କାଳେ ପଶେଇ ଦେଇଛୁ କୁସା।
ଅର୍ଡର ଆଇଛୁ।
ରାଇଟ୍ ରାଇଟ୍ ଦେ କୁସା ଖାଲି। ଏ କୁସା, ଭାତ କମ କମ ଦେ।
ଭାତ ଭାତ ଭାଇ, ସାଇଡ ଦିଅ ଭାଇ।
ଦେଇ।
ତୁ ଭାତ ଖାଇବୁ ନା ଆଚାର ଖାଇତେ ଆଇଛୁ?
ଭାଇ, ଆଚାର ଖାଉଛି, ଆଉ ତ କିଛି ନାହିଁ, ଆଉ ଡାଲି।
ନାଇଁ, ସେଟା ବି ଦେଖେଇମି ଆଜି। ତତେ ଯଦି ଭାଇରାଲ ନ କରେଇ ତାହେଲେ ମତେ କହିବୁ। ବିୟର କହୁଛୁ, ତୁ ଆଗରୁ ପିଉଥିଲୁ, ଡାବୁଆ ପିଉଛୁ। ଏଇ ସେ ଭଦ୍ର ବ୍ୟକ୍ତି ଜଞ୍ଜାଳିଆ, ଯାହାର ଜାମା ପ୍ୟାଣ୍ଟ କିଛି ନାହିଁ, ଏଇଠି ମଟନ ନାଁରେ ଆମକୁ ଖୁଆଉଛି ଗୋବି ଝୋଳ, ମାନେ ଫୁଲକୋବି ଝୋଳ। ଏଇଟା ଗୋଟେ ଏତେ ଭଦ୍ର ଭଳି ଦେଖାଯାଉ, ଏଇଟା ଗୋଟେ ଏତେ ଅଭଦ୍ର।
ମୋ କଥା ଭାବିଲନି ଟିକେ।
ଦିଆ ନିଆ କରେ ଯେ ସେ ଲାଷ୍ଟର ଖାଇ, ଜାଣିନୁ କି? ଏଇ ଆସିଗଲା ବର୍ତ୍ତମାନ। କଣ କହୁଛୁ କୁଜା?